ରବୀନ୍ଦ୍ର ଭୋଇ। 3 ମାଣ ଖଣ୍ଡେ କରିଛି। ବିଲ 10-15 କୁଇଣ୍ଟାଲ ଖଣ୍ଡେ କାଟିଥିଲି, ସବୁ ପଡ଼ିଛି ବିଲରେ। ଆଉ ବି ଯାହା ମେସିନ୍ ଲଗେଇ କାଟିଥାନ୍ତି, ଆଉ ବର୍ଷା ତ ଏମିତି ହେଉଛି, ଆଉ କ'ଣ କରିବି? ଧାନ ଖଳାରେ ପକେଇଛୁ ଯେ ସେମିତି ଘୋରାଘୋରି କରୁଛୁ। ଆଉ ଯଦି ବର୍ଷା ହେଲେ ସେମିତି ମାଟି ପାଣିକିରି ଅମଳ କରିକିରି ଗଦା କରୁଛୁ ଖଳାରେ। ଆଉ କ'ଣ ଦିଏ ଗଦା ହେଇଛି ଆଉ ଓଦାରେ, ଆଉ କ'ଣ କରିବା? ଆଉ ଯାହା ବି ଆଉ ବିଲରେ ନଷ୍ଟ ହେବ ବିଲରେ, ଆଉ କ'ଣ କରିବି? ମେସିନ୍ ତ ଆସିବାକୁ ଟିକେ ଡେରି ଅଛି।
5 ମାଣେ ଆଉ ଆନ୍ଦୋଳନ କରିଛୁ। ଆଉ ଧାନ ପାଣି ବର୍ଷା ହେଉଛି, ଆଉ ଧାନ କାଟିକି ନେଉଛୁ ଘରକୁ। ଆଉ କ'ଣ କରିବୁ? କ୍ଷତିପୂରଣ ଦେବ। ଆଉ ସବୁ କଟା ହେଇଛି, ଆରମ୍ଭ ହେଇଛି। ବର୍ଷା ହେଉଛି ଆଉ ତରତରରେ କେହି କାଟୁଛୁ। ଆଉ ମେସିନ୍ ତ ଆସିବ ନାହିଁ, ଏମିତି ଯୋଗୁରୁ ଶୋଇପଡ଼ିଛି। ଆଉ କ'ଣ କରିବୁ? ଆମେ ହାତରେ କାଟିବୁ ଆଉ।